ଝାଡ଼ା ହେଲା, 2ଟା ଝାଡ଼ା ଯେଉଁଠୁ ହେଇଗଲା, ପତଳା ଝାଡ଼ା। ତାକୁ ଅଟୋ ଡାକି ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ସେଠି ସାଲାଇନ୍ ଲାଗିଲା। ଆମର ୱାର୍ଡ଼େନ୍ ଯାଇଥିଲେ, ଟିଚର୍ ଜଣେ ଆଉ ଜଣେ କୁକ୍ ଯାଇଥିଲେ ସାଙ୍ଗରେ। ତାଙ୍କୁ ଟ୍ରିଟମେଣ୍ଟ କଲା ପରେ ନେଇ ଆସିଲେ ସ୍କୁଲକୁ। ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ନିଅନ୍ତୁ। ଆଉ ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକିରି ଧରିକିରି ଆସିଲେ। ଆସି ଏଠି ଆସିଲା ବେଳକୁ ତା'ର ବାପା ଥିଲା। ଆସିଲା ପରେ କହିଲା, ମୁଁ ନେବି ଦିଦି ଘରକୁ। ପିଲା ସୁସ୍ଥ ଥିଲା, ପିଲା ସୁସ୍ଥ ଥିଲା, କଥାବାର୍ତ୍ତା ବସିଲା ଏଠି। ମୁଁ କହିଲି, କ'ଣ ଭଲ ଲାଗୁଛି କି ଲଗ୍ନା? କିଛି କହିଲାନି ଯେଉଁଠୁ ମୁଁ କହିଲି, ଭଲ ଲାଗୁଛି ନା ନାଇଁ କହ। ସେଠୁ କହିଲା, ହଁ, ଭଲ ଲାଗୁଛି। ତାପରେ ତାର ମା ତାର ଡ୍ରେସ୍ ପଟା, ମୁଁ କହିଲି ଝାଡ଼ା ହେଇଥିଲା ତାର ଗୋଟେ ଡ୍ରେସ୍, ତା ନେଇ ଆସିବୁ। ଯାଇ ଆଣିଲା। ତାପରେ ତା ପିଲାକୁ କହିଲା, ମୁଁ ନେବି। ମୁଁ କହିଲି, ନା, କାହିଁ ନେବାରେ, କାହିଁକି ନେବ, କ'ଣ ପାଇଁ? ମେଡ଼ିକାଲରୁ ତ ଆସିଛି, ଡକ୍ଟର ତ କହିଛନ୍ତି ଭଲ ଅଛି, କିଛି ଅସୁବିଧା ନାହିଁ, କ'ଣ ପାଇଁ ନେବ? ନା, ନାଇଁ ଦିଦି, ମୋ ପିଲାକୁ ମୁଁ ନେବି। ସେ ମୋତେ ଫୋନ୍ କଲା ବେଳକୁ 3:44 ହେଇଥିଲା।